ସୁକୁଟା, ତୋ ବରା ଆଉ ସିଙ୍ଗଡ଼ା ଗଡ଼ା ଉଠେଇ ଆଣେ, ତା ସାଙ୍ଗରେ ମିଠା ଦି ତସଲା ଦେବୁ। କଣ କହୁଛ? ଜଲ୍ଦି ଆଣ।
ହଁ ହଁ, ଦଉଛି ଆଜ୍ଞା, ବସନ୍ତୁ।
କି ବାସ୍ନା, ମୁଁ ଆଉ ରହିପାରିବିନି। ଆହ, କି ବାସ୍ନା!
ଆଜ୍ଞା, ଟଙ୍କାଟା ଦେଇକି ଯାଆନ୍ତୁ।
କଣ କଲୁ? ଟଙ୍କା? ଆବେ କି ଟଙ୍କା? ମୁଁ ଯୋଉଠି ଟିଫିନ ଖାଏ ଟଙ୍କାଟେ ବି ଦିଏନି। ଏକଥା ମନେ ରଖ, ମୁଣ୍ଡ ଭିତରେ ମସଲା ପୁରେଇ ଦେ, ବୁଝିଲୁ?
ହେ ବାହୁବଲି ବାବୁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦେଇଦିଅ।
ଏ ବୁଢା, ତୋର ଏତେ ସାହସ, ଜଗୁ ଦାଦାକୁ ଆଖି ଦେଖେଇବୁ? ହଁ?
ଆଜ୍ଞା, ବୁଢା ବାପାଟା ମୋର, ତୁମର ଗୋଟେ ଟିପକୁ ତାଙ୍କର ଜୀବନ ନାହିଁ। ଏ ଦୋକାନ ଆମର ଭାତ ହାଣ୍ଡି ଆଜ୍ଞା। ଟଙ୍କା ନ ଦେଇ ଏମିତି ଖାଇକି ପଳେଇଲେ ମୋ ଘର କେମିତି ଚଳିବ?
ଆଚ୍ଛା, ବାପ ପୁଅ ଦିଟା ମୋ ଠାରୁ ଟଙ୍କା ଆଦାୟ କରିବ? ହଁ, ଆଚ୍ଛା।
ମାରିଦେଲା ରେ, ହେ ଭଗବାନ, ହେ କଣ କରିବି?
ଏଇ, ମତେ ଚିହ୍ନି ନ କେହି, ଟଙ୍କା ତ ଦେବିନି, ଏଇ ଦୋକାନକୁ ମାଟିରେ ମିଶେଇ ଦେବି, ମାଟିରେ।
ନବ କାକା, ଜଲ୍ଦି ଚାଲ, ସେ ଜଗୁ ଦାଦା ଆସି ଭୀମା ଆଜାଙ୍କ ଦୋକାନ ଭାଙ୍ଗୁଛି।
କଣ ହେଲା? ମୋ ଗାଁକୁ ଆସି ମୋ ଗାଁ ଲୋକଙ୍କୁ ଡରଉଛି? ଆସ ମୋ ସାଙ୍ଗେ, ଚାଲ।
ନାଇଁ ନାଇଁ, ରହିଯା।
କିଏ ବେ ତୁ? ଚେହେରା ହାତୀ ପରି ପାଇଛୁ, ଆଉ ଏ ବୁଢା ସହିତ ଲଢୁଛୁ?
ବାରେ ନବ ନବୀନା, କାଲି ପାନ ଚୋବେଇ ଚୋବେଇ କାଠି ପରି ହଲୁଥିଲୁ, ଆଜି ମୋ ସାଙ୍ଗେ ଫାଇଟିଂ କରିବାକୁ ବାହାରି ଆସିଲୁ। ତୋର ଭାରି ସାହସ ତ।
ଏଇ, ଉଠ! ଫୋନ ବାହାର କର। ସୁକୁଟା ଏକୁ କ୍ଷତିପୂରଣ ବାବଦରେ ଲକ୍ଷେ ଟଙ୍କା ପଠା, ଆଉ ସେମାନଙ୍କୁ ଭୁଲ ମାଗିକି ଆମ ଗାଁକୁ ମୁଣ୍ଡିଆ ମାରି ପଳା ଏଠୁ, ଯା।
ହେ ନବ, ଇଏ ଭଲ କରିଛୁ। ଏ ଚନ୍ଦନ ବାଡ଼ିଆକୁ ଏମିତି ହିଁ ମାଡ଼ ଦରକାର ଥିଲା, ଭଲ ହେଇଛି।
ମତେ କ୍ଷମା କରିଦିଅ, ମୁଁ ଭୁଲ ମାଗୁଛି, ଆଉ କେବେ ଏମିତି କରିବିନି। ନିଅ ନିଅ, ତମର ସବୁ ଟଙ୍କା ନିଅ, ନିଅ।
ନବ ମତେ ହରେଇ ଦେଲା। ଛାଡ଼ିବିନି, ଛାଡ଼ିବିନି ୟାକୁ। ୟା ବଦଲା ମୁଁ ନିଶ୍ଚୟ ନେବି, ନିଶ୍ଚୟ।
ବଦଲା ତ ପରେ ନବୁ, ଆଗ କହ ମୋ ଘର କାହିଁକି ଭାଙ୍ଗିଲୁ?
ଚୁପ୍! ଏମିତିରେ ମୋ ମୁଣ୍ଡ ଖରାପ ଅଛି, ଆଉ ତୁ ମତେ ଡିଷ୍ଟର୍ବ କରୁଛୁ।
ମୁଁ ଏ ଗଛରେ ରହୁଥିଲି, ତୁ ମୋ ଗଛ ଉପାଡ଼ିକି ଫିଙ୍ଗିଦେଲୁ। ଛାଡ଼ିବିନି, ଛାଡ଼ିବିନି ତତେ।
ଏ ରହିଯା, ରହିଯା କହୁଛି। ଶୁଣ, ତୁ ମୋର ଗୋଟେ କାମ କରିଦେ। ମତେ ଯେମିତି ହରେଇଲୁ ସେମିତି ସେ ନବକୁ ହରେଇ ଦେ। ଆରେ ଏ ଗୋଟେ ଗଛ କଣ, ଏମିତି 10ଟା ଗଛ ତତେ ଦେବି ରହିବାକୁ, ବୁଝିଲୁ?
ଓ ଏମିତି କଥା, ଠିକ ଅଛି। ଆଜି ରାତିରେ ମୁଁ ତାକୁ ହରେଇ ଦେବି, କିନ୍ତୁ ତୁ ତୋ ବଚନ ରକ୍ଷା କରିବୁ, ହେଲା?
ଉଠ, ଉଠ ନବ, ଉଠ।
ଇଏ ତମେ ଏତେ ରାତିରେ ଏଠିକି କାହିଁକି ଆସିଛ? ମୋ ପାଖରେ କି କାମ ତମର?
ମୋ ନାଁ ବୀରୁ ଦାଦା, ତୋ ସାଙ୍ଗରେ କୁସ୍ତି ଲଢିବାକୁ ଆସିଛି। ମୋ ସାଙ୍ଗରେ ଲଢ।
ଏ, ତୁ ପାଗଳ ହେଇଯାଇଛୁ କି? ଆଁ, ରାତିରେ ମୁଁ ରେଷ୍ଟ ନିଏ, କାଲି ଦିନରେ ଆସିବୁ, ହେଲା?
ବେଶୀ ତ ଗର୍ବ ତୋ ମନରେ। ଗୋଟେ କୁସ୍ତିରେ ଜିତିଗଲୁ ବୋଲି ମନେ ମନେ ନିଜକୁ ବହୁତ ବଡ ପହିଲମାନ ଭାବୁଛୁ। ମତେ ତୁ ଏତେ ବଡ ଯୋଦ୍ଧା ପରି ଲାଗୁନୁ।
ଆଚ୍ଛା, ତୁ ତ କୋଉ ଦିଗରୁ ପହିଲମାନ ପରି ନଜର ଆସୁନୁ? ଆଁ, ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କର। ମୋ ସାଙ୍ଗରେ କୁସ୍ତି କଲେ ଏ ଅଧା ବୟସରେ ହାତ ଗୋଡ ଭାଙ୍ଗି ମେଡିକାଲରେ ପଡିବୁ, ବୁଝିଲୁ?
ତୋ ନିଦୁଆ ଆଖିରେ ବୋଧେ ଭଲ କରି ମତେ ଦେଖି ପାରିଲୁନି। ଟିକେ ଆଖି ଖୋଲି ଦେଖ, ମୋ ସହ ଲଢ, ନହେଲେ ମୋ ଗୋଡ ଧରି ଭୁଲ ମାଗେ। ମୁଁ କୁସ୍ତି ନ କରି ସାଙ୍ଗେ ସାଙ୍ଗେ ଏଠୁ ପଳେଇବି।
ଏ, କଣ କହିଲୁ? ଗୋଡ ଧରି ଭୁଲ ମାଗିବି? ଆଁ, ଗୋଡକୁ ଉପାଡି ହାତରେ ଧରେଇ ଦେବି, ବୁଝିଲୁ? ଚଲ ଚଲ ଚଲ।
ଶୁଣ, ସକାଳ ହେଲାଣି, ଏବେ ମୋର କାମ ଅଛି। କୁସ୍ତି ଅଧା ରହିଲା, ମୁଁ ପୁଣି ରାତିରେ ଆସିବି। ଯଦି ମରଦ ପିଲା ହେଇଥିବୁ ତାହେଲେ ରାତିରେ ରେଡି ରହିଥିବୁ। ହାର ଜିତ୍ ଆଜି ରାତିରେ ଫାଇନାଲ ହେଇଯିବ।
ଆରେ ପଳେଇ ଆସିଲୁ କଣ? ଆଉ ଥରେ ଟିକେ କଚେଇ ଦେଇଥିଲେ ତାର ସବୁ ହାଡ଼ ଗୁଣ୍ଡ ହେଇଯାଇଥାନ୍ତା।
ଆରେ ତୋ ମଜା ପାଇଁ କଣ ମୁଁ ନିଜକୁ ସଜା ଦେବି? ମୁଁ କେବଳ ଅନ୍ଧାର କିମ୍ବା ରାତିରେ ବାହାରେ। ଏବେ ସକାଳ ହେଲାଣି, ମୁଁ ଯାଉଛି, କିନ୍ତୁ ଆଜି ରାତିରେ ସେ ନବର ଖେଳ ଖତମ କରିବି।
କଣ ହେଇଛି କିରେ ନବ? ମୁହଁ କଣ ଫୁଲି ଯାଇଛି? ରାତିରେ କଣ ପୁଣି କାହା ସହ କୁସ୍ତି ଲଢୁଥିଲୁ?
ହଁ ନନା, କାଲି ରାତି ଅଧରେ କୁଆଡେ ଗୋଟେ ଲୋକ ଆସି ମତେ କୁସ୍ତି କରିବାକୁ ଡାକିଲା। ତା ପାଖରେ କି ଶକ୍ତି ଥିଲା କି ଜାଣି, ତାର ସାମ୍ନା ମୁଁ କରିପାରିଲିନି। ତା ହାତ ବାଜୁ ବାଜୁ ମୁଁ ଶକ୍ତିହୀନ ହେଇଯାଉଥିଲି। ଆଉ ଭୋର ସମୟରେ ମନ୍ଦିରରେ ଘଣ୍ଟି ବାଜିବା ମାତ୍ରେ ସେ ଆପେ ଆପେ ପଳେଇଲା।
କଣ କହିଲୁ? ରାତି ଅଧରେ ଆସି ଭୋରୁ ଘଣ୍ଟି ଶବ୍ଦ ଶୁଣି ପଳେଇଲା? ଆରେ ତୁ ତେବେ ଗୋଟେ ବହୁରୂପୀ ଭୂତ ଭାବରେ ପଡିଯାଇଛୁ ରେ ବାପା।
ନନା, କଣ କହୁଛନ୍ତି ଆପଣ? ଭୂତ? ସେ ତ ଆଜି ରାତିରେ ପୁଣି ଆସିବ କହିଛି ଆମ କୁସ୍ତିକୁ ପୁରା କରିବାକୁ।
ନାଇଁ ରେ ବାପା, କୁସ୍ତିକି ପୁରା କରିବାକୁ ନୁହେଁ, ତତେ ମାରିବାକୁ ଆସିବ। ଆଜି ଯଦି ମନ୍ଦିର ଘଣ୍ଟି ବାଜି ନଥାନ୍ତା, ସେ କେବେ ତତେ ନ ମାରି ଯାଇ ନଥାନ୍ତା, ବୁଝିଲୁ?
ନନା, ମୁଁ ଏବେ କଣ କରିବି? ତାକୁ କେମିତି ହରେଇବି?
ମୋ ସାଙ୍ଗରେ ମୋ ଘରକୁ ଆସେ, ସେ ଭୂତ କବଳରୁ ମୁକ୍ତ ହେବା ପାଇଁ ଉପାୟ ବତେଇ ଦେବି, ହେଲା? ଆସେ। ବୁଝିଲୁ ନବ, ବହୁରୂପୀ ଭୂତ ମଣିଷ, ପଶୁ, ପକ୍ଷୀ ସବୁ ରୂପ ଧାରଣ କରିପାରେ। ସେ ତାର ଶିକାରକୁ ସାଙ୍ଗେ ସାଙ୍ଗେ ମାରେନି, ତାକୁ ଛଳନା କରି ଖେଳେଇ ଖେଳେଇ ମାରେ, ବୁଝିପାରିଲୁ? ହଉ ନେ ନେ, ତୋ ହାତ ଦେଖେଇ ଗୋଟେ ତାବିଜ ମୁଁ ବାନ୍ଧି ଦିଏ। ହଁ, ଶୁଣୁ, ତତେ ଗୋଟେ ମନ୍ତ୍ର ସିଦ୍ଧି ପାଣି ଛଣା ତସଲାଟେ ଦେବି। ଆଖଡ଼ାରେ ଧୂଳି ଉଡୁଛି କହି ତାକୁ ସେଇ ତସଲାଟା ଦେଇ ପାଣି ପାଇଁ ପଠେଇଦେବୁ, ହେଲା? ସେ ମନ୍ତ୍ର ସିଦ୍ଧି ତସଲା ତା ହାତରେ ଲାଖି ରହିବ ରେ ବାପା, ତୁ କିଛି ବ୍ୟସ୍ତ ହନା। ନା ସେ ତସଲା ଛାଡି ପାରିବ, ନା ସେ ପାଣି ଭରି ଆଣିପାରିବ, ହେଲା? ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ସେ ଆପେ ଆପେ ଭସ୍ମ ହୋଇଯିବ, ବୁଝିପାରିଲୁ? ତୁ କିଛି ବ୍ୟସ୍ତ ହନା, ମୁଁ ଅଛି।
ଉଠ, ଉଠ ନବ, କାଲିର ଅଧା ରହିଥିବା କୁସ୍ତିକୁ ପୁରା କରିବା। ଉଠ।
ଠିକ ଅଛି, ମୁଁ ବି ରେଡି ହଉଛି, କାରଣ ମୁଁ ଠିକ ମରଦ ପୁଅ। ହେଲେ ଆଜି କୁସ୍ତି ଶିଖୁଥିବା ପିଲାମାନେ କୁସ୍ତି ଖେଳି ଆଖଡ଼ାରୁ ପ୍ରବଳ ଧୂଳି ଉଡୁଛି। କାଲି ତୁ ମୋର ଗୋଡ଼ ଭାଙ୍ଗି ଦେଇଛୁ। ଏ ତସଲା ନେଇ ପୋଖରୀରୁ ପାଣି ଆଣି ଆଖଡ଼ାରେ ଛିଞ୍ଚି ଦେ, ତାପରେ ଆମେ କୁସ୍ତି କରିବା।
ଠିକ ଅଛି, ମୁଁ ଯାଇ ପାଣି ଆଣି ଧୂଳି ଉପରେ ଛିଞ୍ଚି ଦଉଛି, ତାପରେ ତୋ କଥା ବୁଝିବି। ହଁ। ଆରେ ଆରେ ଆରେ, ଏ ତସଲା ଛାଡୁନି କଣ? ଆଉ ଏଥିରେ ପାଣି ବି ରହୁନି। ସକାଳ ହେଇଗଲା ରେ।
ଆରେ ନବ, ଦେଖିଲୁ ସେ ବହୁରୂପୀ ଭୂତ କେମିତି ନଷ୍ଟ ହେଇଗଲା?
ଏସବୁ ଆପଣଙ୍କ ପାଇଁ ହେଲା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ବହୁରୂପରେ ତ ପତ୍ତା କଟିଗଲା। ଆଉ ନବକେ ଗାଁ ଲୋକ ଯଦି ଜାଣିବେ ମୁଁ ଏଇଟାକୁ ଗାଁକୁ ଆଣିଥିଲି, ମତେ ସେମାନେ ଛାଡ଼ିବେନି। ମାଉଁସ କାଟିଲା ଭଳିଆ ପୁରା କଚ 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 କାଟିଦେବେ। ହେ, ମୁଁ ଏ ଗାଁ ଛାଡ଼ି ପଳାଇଲୋ ମା, ଡର ମତେ ଆଉ ଛାଡ଼ିବେନି। ମୁଁ ପଳାଏ।